ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁଡ଼ିଖାଲ ସ୍ଥିତ କୁଳିଦା ଜନସେବା କେନ୍ଦ୍ର ପକ୍ଷରୁ ସିଏସ୍ସି ଏସ୍ପିଭିର 15ତମ ପ୍ରତିଷ୍ଠା ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ଜିଲ୍ଲା ରକ୍ତଦାତା ସଂଘ ଆନୁକୂଲ୍ୟରେ ରବିବାର ସକାଳ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କୁଳିଦା ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତି ଓ କୁଳିଦା ଜନସେବା କେନ୍ଦ୍ରର ଉଦ୍ୟୋକ୍ତା ତଥା ଶିବିରର ଆୟୋଜକ ଜନ୍ମଜୟ ପରିଡ଼ା ମିଳିତ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ସମାଜସେବୀ ବ୍ରଜମୋହନ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମହାନ୍ତି, ଶିକ୍ଷକ ପୀତାମ୍ବର ନାୟକ, ଗୋପାଳ କୃଷ୍ଣ ମହାପାତ୍ର, ସରପଞ୍ଚ ପ୍ରତିନିଧି ଜୟକୃଷ୍ଣ ସେନାପତି, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅଶ୍ୱିନୀ କୁମାର ଦାସ, ନାୟବ ସରପଞ୍ଚ ଅରବିନ୍ଦ ପ୍ରଧାନ ଓ ବାଲେଶ୍ୱର ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏଭଳି ସମୟରେ ରକ୍ତର ଅଭାବକୁ ପୂରଣ କରିପାରୁଥିବାରୁ ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ। ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ନେତୃତ୍ୱରେ ବାଲେଶ୍ୱର ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। କୁଳିଦା ଜନସେବା କେନ୍ଦ୍ର ଉଦ୍ୟୋକ୍ତା ଜନ୍ମଜୟ ପରିଡ଼ା ଶିବିରକୁ ପରିଚାଳନା କରିଥିବା ବେଳେ ଜିପିଏଲ୍ଏଫ୍ କୁଳିଦାର ସଭାନେତ୍ରୀ ସମ୍ପାଦିକା ଏମ୍ବିକେ, ସମସ୍ତ ସିଆର୍ପି ଏବଂ ଇସି ମେମ୍ବର, ପୂର୍ବତନ ସରପଞ୍ଚ ଅତୁଲ କୁମାର ଜେନା, ଅଂଶୁମାନ ପ୍ରଧାନ, ଗଣେଶ ଚନ୍ଦ୍ର ନାୟକ, ଉମାକାନ୍ତ ନାୟକ, ଶିକ୍ଷକ ଅଭିମନ୍ୟୁ ପ୍ରଧାନ, ଗୋଲକ ବିହାରୀ ଦାସ ମହାପାତ୍ର, ବସନ୍ତ ଦେ, ଉତ୍ତମ କୁମାର ସାହୁ, କାହ୍ନୁଚରଣ ଚୌଧୁରୀ, ସପନ କୁମାର ବେହେରା, ଦୀପକ ଭଦ୍ର, ଗୌରାଙ୍ଗ ପ୍ରଧାନ, ନରେନ୍ଦ୍ର ବେହେରା, ଚିତ୍ତରଞ୍ଜନ ପରିଡ଼ା, ଅରୁଣ ଲେଙ୍କା, ଅରୁଣ ପରିଡ଼ା, ଫକୀରମୋହନ ପରିଡ଼ା, ଉମାକାନ୍ତ ଚୌଧୁରୀ, ଅଞ୍ଜନ କୁମାର ଦତ୍ତ, ବଙ୍କିମ ବେହେରା, ନିତେନ୍ଦ୍ର ଦେ, ମଧୁସୂଦନ ବେହେରା, ଚିନ୍ମୟ କୁମାର ପରିଡ଼ା, ମଧୁସୂଦନ ଦତ୍ତ, ସତ୍ୟନାରାୟଣ ବେଜ, ସଞ୍ଜୀବ କୁମାର ନାଥ, ଚିତ୍ତରଞ୍ଜନ ପ୍ରଧାନ, ରବୀନ୍ଦ୍ର କୁମାର ଜେନା, ସୁଶାନ୍ତ କୁମାର ସାହୁ ଓ ଗୁଡ଼ିଖାଳ ବଜାର କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ରକ୍ତଦାନ ଶିବିର ସହ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସମସ୍ତ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା ଓ ପ୍ରତ୍ୟେକ ରକ୍ତଦାତାଙ୍କୁ ଗୋଟିଏ ଗୋଟିଏ ଚାରା ବିତରଣ କରାଯାଇଥିଲା। ଏହି ଶିବିରରୁ ମୋଟ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଭାଇନା, ପରିଚୟ ଦେବେ।
ମୋ ନାଁ ଜନ୍ମେଜୟ ପରିଡ଼ା।
ତ କ'ଣ କହିବା ଯେ ସ୍ୱଚ୍ଛ କରୁଥିଲେ, କ'ଣ ପାଇଁ ଆୟୋଜନ କରିଥିଲେ କୁହନ୍ତୁ?
ଦେଖନ୍ତୁ, ରକ୍ତଦାନ ଶିବିର ମୁଁ ମୋର ଯେଉଁ ଜନସେବା କେନ୍ଦ୍ର ଅଛି, ତାର ପ୍ରତିଷ୍ଠା ଦିବସ ଅବସରରେ ମୁଁ ବିଗତ 4 ବର୍ଷ ହେଲା ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ଏଇଟା ପଞ୍ଚମ ବର୍ଷ ଥିଲା। ତ ସେଇ ଉପଲକ୍ଷେ ଆମେ ବର୍ଷକୁ ଥରେ ରକ୍ତଦାନ ଶିବିର ଆୟୋଜନ କରିଆସୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ କି ରକ୍ତ ତାର ଗୋଟେ ଜିନିଷ, ତାର ବିକଳ୍ପ ନାହିଁ। ଜଣେ ଦେଲେ ହିଁ ଆଉ ଜଣେ ପାଏ ଏବଂ ରକ୍ତ ବର୍ତ୍ତମାନ ବହୁତ ଅଭାବ ମଧ୍ୟ ରହିଛି। ତାର ସେଇ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଜିଲ୍ଲା ରକ୍ତଦାତା ସଂଘ ଆନୁକୂଲ୍ୟରେ ଆମେ ଏ ଶିବିର ଆୟୋଜନ କରିଥିଲୁ।
ମାନେ ଆଜି ରକ୍ତଦାନ ଶିବିର କରାଯାଇଛି, ଡକ୍ଟର କ'ଣ କହିବେ?
ରକ୍ତଦାନ ଏକ ବହୁତ ବଡ଼ ପବିତ୍ର କାର୍ଯ୍ୟ। ରକ୍ତ ବିନା ଅନେକର ଜୀବନ ଚାଲିଯାଏ। ଗୋଟେ ଦୁର୍ଘଟଣା ହେଲେ ରକ୍ତ ଦରକାର ପଡ଼େ, ଥାଲାସେମିଆ ହେଲେ ରକ୍ତ ଦରକାର ପଡ଼େ, କିଡ଼ନୀ ଅନ୍ୟାନ୍ୟ ଅପରେସନ୍ ହେଲେ ରକ୍ତ ଦରକାର ପଡ଼େ, ବ୍ରେନ୍ ଅପରେସନ୍ ହେଲେ ରକ୍ତ ଦରକାର ପଡ଼େ। ସେ ସମୟରେ ରକ୍ତର କୌଣସି ବିକଳ୍ପ ବିଜ୍ଞାନ ଦ୍ୱାରା ପ୍ରସ୍ତୁତ ହେଇନି। ଜଣଙ୍କର ରକ୍ତ ଆଉ ଜଣଙ୍କୁ ହିଁ ବଞ୍ଚେଇବ। ସେଥିପାଇଁ ପରମାତ୍ମାଙ୍କର ଅମୂଲ୍ୟ ବରଦାନ ହେଉଛି ରକ୍ତ। ତାକୁ ଯେଉଁମାନେ ଦାନ କରିବାର ପ୍ରେରଣା ପାଇଛନ୍ତି, ସେମାନେ ଧନ୍ୟ, ତାଙ୍କର ମା ବାପା ଧନ୍ୟ, ତାଙ୍କ କୂଳ ବଂଶ ଧନ୍ୟ। ଯେଉଁମାନେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଆମର ବ୍ରଜ ଭାଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ସେମାନଙ୍କ ଭିତରେ ଏପରି ମହତି ପ୍ରେରଣା ଆସିଛି। ଆମର କାର୍ଯ୍ୟକର୍ତ୍ତାମାନେ ଏମିତି ବର୍ଷ ସାରା ରକ୍ତଦାନ ଶିବିରର ଆୟୋଜନ କରିଥାନ୍ତି। ଏବେ 17 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସରେ ମୋଦିଜୀଙ୍କ ଜୟନ୍ତୀରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପୁରା ଦେଶରେ ଏମିତି ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହାଦ୍ୱାରା ଯେତେ ରକ୍ତର ଆବଶ୍ୟକତା ପୂରଣ କରିବାରେ ସହାୟକ ହୁଏ। ସେଥିପାଇଁ ଯେଉଁମାନେ ଏପରି ପବିତ୍ର କାର୍ଯ୍ୟ କରୁଛନ୍ତି, ସେ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ପରମାତ୍ମା ଆଶୀର୍ବାଦ କରନ୍ତୁ। ବଡ଼ ପବିତ୍ର କାର୍ଯ୍ୟ।